ଆକ୍ଚୁଆଲି ମୁଇଁ ଗୀତ ଗାଇବାର୍ ଲାଗି ନାଇଁ ଆସିଥିଲି। ମୁଇଁ ମାନେ ଇନେ ଯେତେବେଳେ କାମ କରୁଥିଲି, ସେତେବେଳେ ଷ୍ଟ୍ରଗଲ୍ ଟାଇମ୍ରେ ମୁଇଁ ମ୍ୟୁଜିକ୍ କମ୍ପୋଜିସନ୍ କରୁଥିଲି। ତ ଗୀତ ଗାଇବାଟା ଆକ୍ଚୁଆଲି ମୋର ଗୁରୁ ଯିଏ ସମୀର ନାୟକ, ଯିଏ ଆଜି ନାଇଁନ, ସେ ସବୁବେଳେ ଆସନ୍, ସେ କମ୍ପୋଜିସନ୍ କରନ୍ ସବୁବେଳେ। ଥରେ କାଣା ହେଇଛି କି ଗୋଟେ ଗୀତ ବମ୍ବେରୁ ଫେରି ଆସିଥାଏ, ସୁଖବିନ୍ଦର ଗାଇବାର ଥିଲା ଯେନ୍ ଗୀତକେ ଫେରି ଆସିଥାଏ, ଆର୍ ଆମେ ବସିଥାଉ ଷ୍ଟୁଡ଼ିଓରେ, ଆଉ ଜଣେ ସିଙ୍ଗର ଗାଉଥିଲେ। ବଟ୍ ସେ ପ୍ରନାଉନ୍ସିଏସନ୍ ଆମ ସମ୍ବଲପୁରୀର ସେ ଠିକ୍ ନାଇଁ କରୁଥାଏ ଯେହେତୁ ସେ ବେଲେ କି ଗୀତକେ ଡ୍ରପ୍ କରିଦେମା। ବଟ୍ ମୋର୍ ଗୁରୁ ମୁଁ କହିଲେ ଯେ ନାଇଁ ନାଇଁ, ମୋର୍ ପିଲା ଗୋଟେ ଗାଇବା ବୋଲି। ମୁଇଁ ବସିଥାଏ ଜଷ୍ଟ ଏନ୍ତା, ମୁଁ କହିଲେ ଯା ଗାଇବୁ ଯା ବୋଇଲେ। ବୋଇଲେ ମୁଁ ନାଇଁ ଗାଏ ଆଜ୍ଞା, ମୋର ଇଚ୍ଛା ନାଇଁ ଥାଇ, ଆଉ ମୁଇଁ ଗାଇବାର ଇଚ୍ଛାରେ ବି ନାଇଁ ଥାଇ, ବହୁତ ପିସ୍ ଥିଲା। ଗାଇବାରଟା ମୁଇଁ ଏତେ ଇମ୍ପୋର୍ଟାନ୍ସ ନାଇଁ ଦେଉଥାଏ। ବଟ୍ ବେସିକାଲି ମୁଇଁ ଗୋଟେ ସିଙ୍ଗର ହେ, ବଟ୍ ନାଇଁ ଦେଉଥାଏ ଏତେ ଇମ୍ପୋର୍ଟାନ୍ସ। ସେତେବେଳେ ମ୍ୟୁଜିକ୍ କମ୍ପୋଜିସନ୍ କରୁଥିଲି। ତ ମୁଇଁ ଜବରଦସ୍ତି ଯେତେବେଳେ ସେ ରାଗିକି କହିଲେ, ତାପରେ ମୁଁ ଯାଇକି ଗାଇଲି। ଗାଇଲା ପରେ ଗୀତଟା ରିଲିଜ୍ ହେଲା। ତାପରେ ମୁଇଁ ଯେତେବେଳେ ଦେଖିଲି, ଯେତେବେଳେ ଗୋଟେ ଲୋକଟେ ମୋତେ କହିଲେ ଯେ ଆରେ ତୋର ଗୀତ ବାଜୁଛି ଯାଜପୁର ଗୋଟେ ଟ୍ରାକ୍ଟର ବାଜୁଛି ଆଉ ଗୀତ ଭଲ ଚାଲିଛି। ତ କେଉଁ ଗୀତ? ସେ କହିଲେ ଯେ ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ ନ ନାଇଁ।
ହେଇଟା ମୁଇଁ ଦାଦା କହିବା ଲାଗି ଯାଉଥିଲି, ଯେତେବେଳେ ଖରା ଦିନଟା ଆଇସି କି ନି, ସେଟା ପୁରା ହିଟ୍ ଲିଷ୍ଟର ଉପରେ ଥିସି। ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ରେ ନନି, 50 ଡିଗ୍ରୀ ହିଟ୍ ହେଇଯିବ, ନୁରି ବୁଲବୁ ପାନି।
ଯେ ତାପରେ ମୁଇଁ ସେଇ ଗୀତ ଯେତେବେଳେ ମୋର ହିଟ୍ ହେଲା, ତାପରେ ମୋର ଜର୍ଣ୍ଣି ଏଜ୍ ଏ ସିଙ୍ଗର ତାର ମାନେ ଷ୍ଟାର୍ଟ ହେଲା। ବଟ୍ ସେ ଟାଇମ୍ରେ କ୍ୟାସେଟ୍ରେ 4 ନମ୍ବରରେ ଗୀତ ଥିଲା, ମାନେ not important.
ହଁ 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 ଆଚ୍ଛା, 4 ନମ୍ବର ହେଲେ not
କୁହାଯାଏ ସେ not important. not important. But 1 year ପରେ that was a hit. ଆମର ଗାଁର କଥା ଲେଖା ହେଇଛି, ଆମର ଯେନ୍ କଷ୍ଟଟା ତାର ମାନେ କେତେ କଷ୍ଟରେ ପାଣି ଆସି, କେତେ କଷ୍ଟରେ ପାଣି ଲୋକମାନେ ପାଏସନ୍, ସେ କଥାକେ ଯେନ୍ ଲେଖା ହେଲା, ସେଟା ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ସେ ଗୀତ ଗଲା।
ହଁ ହଁ ହଁ
ଆଉ ସେଥିର୍ଲାଗି ଆମେ ଆଜି ପାଣିରେ ଆମ ପାଣି ପାଉଛୁ ଆମେ ତାର ମାନେ that is a ଗୋଟେ ରିଭଲ୍ୟୁସନ।
ରିଭଲ୍ୟୁସନ ଗୀତ ମାଧ୍ୟମରେ ଗୋଟେ ପାଣିର ଯେନ୍ ସମସ୍ୟାଟା ଲୋକଙ୍କର ବର୍ଷ ବର୍ଷ ଧରି ଜୁଝୁଥିଲେ, ସେ ସମସ୍ୟାର ସମାଧାନ ଗୋଟେ ପ୍ରକାର ହେଇଗଲା।
ସେଥିଲାଗି ମୁଁ ଧନ୍ୟବାଦ ଦେବି ଡକ୍ଟର ଦୋଳଗୋବିନ୍ଦ ବିଶି, ଯିଏକି ଲେଖିଛନ୍ ସେ ଗୀତକେ, ପ୍ଲସ୍ ମୋର ଗୁରୁ ଯିଏକି ସେ ଗୀତ କରିଥିଲେ।